ତ ନବୀନ ବାହାନା ପାଇଁ ତା ଚିଠି ମାଷ୍ଟର, ସେ ତାଙ୍କୁ ନୋବେଲ ଫୋବେଲ ଦେବା କଥା, ତାଙ୍କ ଚିଠିର ମୂଲ୍ୟ ନାହିଁ। ମାଳିକା କହୁଛି ମୋଦି ରିଟାୟାର୍ଡ଼ ହେବେ, ଦେଖାଯିବ।
ଆପଣ କ'ଣ କହୁଛନ୍ତି?
ମୁଁ ଶୁଣିଥିଲି ଜଣେ ବାବା ଦେଶର ପ୍ରଧାନମନ୍ତ୍ରୀ ହେବେ, ଯଦି ସମୟ ଆସିବ ଯୋଗୀ ହେଇଗଲେ ସତ ହେବ। ଆମେ ଏତେ ଯୋଗ୍ୟ ଯେ ଆମେ ଆଳୁ ମିଶନ କଲା ପରେ ସେ ଆଳୁ ପ୍ରଡ଼କ୍ସନଟା ଲକ୍ଷେ ମେଟ୍ରିକ୍ ଟନ୍ ଖସି ଆସିଲା। ଆମେ ବଙ୍ଗାଳୀକି ପୋଷିବୁ, ବଙ୍ଗାଳୀ ଆଳୁ ସଂଘ, ବଙ୍ଗାଳୀ ଚାଷୀ, ତାଙ୍କୁ ପଇସା ଦେବୁ, ମିଛେ ରୋଲ୍ କରିବୁ, ଚିଠି ଲେଖିବୁ, ମମତା ଆମକୁ ହଇରାଣ କରୁଛି, ନବୀନ ତମେ ରାଜ୍ୟରେ ନଷ୍ଟ କରିଦେଇଛ। ଦୋକାନୀ କହୁଛି ମନ୍ତ୍ରୀ କହିଲେ କ'ଣ ହେଇଯିବ? ସେଇ ରେଟ୍ରେ ସାବାଡ଼ ନ ହେବା ଯାଇ ଏ ଯେଉଁ ପୁରୁଣା ଗୋଧି ଚମଡ଼ା ବେପାରୀଙ୍କର ହେଇଛି, ସେ ମନ୍ତ୍ରୀ ଫନ୍ତ୍ରୀ ବ୍ରହ୍ମା ମାନିବେ ନାହିଁ। ତାଙ୍କୁ ସେଇ ରେଟ୍ରେ ଆକ୍ସନ୍ ନ ହେବା ପର୍ଯ୍ୟନ୍ତ ସେ 50 ଚାଲିଛି। ମନ୍ତ୍ରୀ କହୁଥିବେ 32, ସେ 50 ହେଉଥିବ। ଆଳୁ ସଙ୍କଟର ମୁଖ୍ୟ ନାୟକ ହେଲେ ନବୀନ ପଟ୍ଟନାୟକ। ତମେ ରାଜ୍ୟଟାକୁ ନିରନ୍ତର 24 ଶାସନ କଲ, ତମେ କୃଷି ବଜେଟ୍ କଲ, କାଳିଆ କଲ, ସବୁ କଲ, ଆଳୁ କଥା କାହିଁ ଭୁଲିଗଲ? ସବୁଠୁ କଥା ହେଉଛି ଆଳୁ ସମସ୍ୟାକୁ ମୁକାବିଲା କରିବା ପାଇଁ 2015ରେ କୃଷି ଆଳୁ ଗୋଟେ ସ୍ୱତନ୍ତ୍ର ଆଳୁ ମିଶନ କଲ, ସେଥିପାଇଁ ଟଙ୍କା ଦେଲ। କିନ୍ତୁ କ'ଣ ଦେଖାହେଲା? ଯେତେବେଳେ CAG report ଆସିଲା, ଦେଖାହେଲା ଯେଉଁ ପଇସା ଦିଆହେଇଛି ସେଥିରୁ 25% ଖର୍ଚ୍ଚ ହେଇଛି, 75% ଖର୍ଚ୍ଚ ହେଇନି। ତେଣୁ କେଉଁ ପ୍ରକାର ଗଭର୍ଣ୍ଣାନ୍ସ ହେଉଥିଲା, ନବୀନ କି ଶାସନ କରୁଥିଲେ, ଏଇଥିରୁ CAG report ସ୍ପଷ୍ଟ ଅନୁମେୟ। ଆମକୁ 13 ଲକ୍ଷ ମେଟ୍ରିକ୍ ଟନ୍ ଦରକାର। ଆମେ ଯେତେବେଳେ ଆଳୁ ମିଶନ କଲୁ 2015ରେ, ଆମର ସେତେବେଳେ ଥିଲା ଆଜ୍ଞା ହେଉଛି 2.5 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଏତେ ଯୋଗ୍ୟ ଯେ ଆମେ ଆଳୁ ମିଶନ କଲା ପରେ ସେ ଆଳୁ ପ୍ରଡ଼କ୍ସନଟା ଲକ୍ଷେ ମେଟ୍ରିକ୍ ଟନ୍ ଖସି ଆସିଲା। ଆମେ ବଙ୍ଗାଳୀକି ପୋଷିବୁ, ବଙ୍ଗାଳୀ ଆଳୁ ସଂଘ, ବଙ୍ଗାଳୀ ଚାଷୀ, ତାଙ୍କୁ ପଇସା ଦେବୁ, ମିଛେ ରୋଲ୍ କରିବୁ, ଚିଠି ଲେଖିବୁ, ମମତା ଆମକୁ ହଇରାଣ କରୁଛି, ନବୀନ ତମେ ରାଜ୍ୟରେ ନଷ୍ଟ କରିଦେଇଛ। ତମେ କ'ଣ ଆଳୁ କୋଲ୍ଡ ଷ୍ଟୋର୍ କରିଥିଲ ନା ଆଳୁର କ୍ଷେତ୍ରଫଳ ବଢ଼େଇଥିଲ ଚାଷର ନା ଆଳୁ ଷ୍ଟକ୍ ବଢ଼େଇଥିଲ ଯେ ଆଳୁ କମିଗଲା? ତ ନବୀନ ବାହାନା ପାଇଁ ତା ଚିଠି ମାଷ୍ଟର, ସେ ତାଙ୍କୁ ନୋବେଲ ଫୋବେଲ ଦେବା କଥା, ତାଙ୍କ ଚିଠିର ମୂଲ୍ୟ ନାହିଁ। ଆମର ଦୁଃଖ ହେଉଛି ଏବେ ବି ବିଜେପି ବାଲା ବଜେଟ୍ରେ 654 କୋଟି ଦେଇଛ ମାଣ୍ଡିଆ ପାଇଁ, ତ ଆଳୁ ପିଆଜ ଡାଲି କର। ଆଳୁ ପିଆଜ ଡାଲି ପାଇଁ ନୂଆ ସରକାର ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ ନାହିଁ। ସ୍ପେଶାଲ ପ୍ଲାନ୍ ନ ହେବା ପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କ ଭାତ କଂସା ପାଖରେ ପଖାଳ ଆଳୁ ପିଆଜ ଯେଉଁ ଆଳୁ ପିଆଜ ଡାଲି ମିଳିବ ନାହିଁ। ଏଇଟା ସରକାର କରନ୍ତୁ। ମୁଁ ଏବେ ଯୋଗାଣ ମନ୍ତ୍ରୀ ଏତେ ଅପରେସନ୍ କଲା ପରେ ମଧ୍ୟ ଆଳୁ 50 ଟଙ୍କା ବିକ୍ରି ହେଉଛି। ଆଜି ବି ସେମାନେ ଚଢ଼ଉ କରୁଛନ୍ତି। ମୋର ବିଶ୍ୱାସ ଆହୁରି ଅଧିକା ଚଢ଼ଉ କରନ୍ତୁ। ଯେଉଁମାନେ ବେଆଇନ ହୋର୍ଡ଼ିଂ କରିଛନ୍ତି ତାହେଲେ ବେଶୀ ପରିମାଣର ଜୋରିମାନା ଲାଗୁ କଲେ ଏ କଥା କିଛି ପ୍ରଶମିତ ହେବ।
ଆମେ ଯଦି ଦେଖିବା ଯୋଗାଣ କରିବା ମନ୍ତ୍ରୀ କେବଳ ମାର୍କେଟରେ 1 ନମ୍ବର ହାଟରେ ଆମେ ସେ କହିଥିଲେ କି 30 35 ଉପରୁ କେହି ଆଳୁ ବିକ୍ରି କରିବେନି, କିନ୍ତୁ କାଲି ତ 55 ଟଙ୍କା ଆଳୁ ବିକ୍ରି ହେଉଥିଲା।
ମୁଁ ସକାଳୁ 50 ଟଙ୍କା କିଣିଛି। ଆଜି ବି ମନ୍ତ୍ରୀଙ୍କୁ କହିଛି 32 ଟଙ୍କା। ମନ୍ତ୍ରୀ କହିଲେ, ଦୋକାନୀ କହୁଛି ମନ୍ତ୍ରୀ କହିଲେ କ'ଣ ହେଇଯିବ? ସେଇ ରେଟ୍ରେ ସାବାଡ଼ ନ ହେବା ଯାଇ ଏ ଯେଉଁ ପୁରୁଣା ଗୋଧି ଚମଡ଼ା ବେପାରୀଙ୍କର ହେଇଛି, ସେ ମନ୍ତ୍ରୀ ଫନ୍ତ୍ରୀ ବ୍ରହ୍ମା ମାନିବେ ନାହିଁ। ତାଙ୍କୁ ସେଇ ରେଟ୍ରେ ଆକ୍ସନ୍ ନ ହେବା ପର୍ଯ୍ୟନ୍ତ ସେ 50 ଚାଲିଛି। ମନ୍ତ୍ରୀ କହୁଥିବେ 32, ସେ 50 ହେଉଥିବ। ମନ୍ତ୍ରୀ ତାଙ୍କ କାମ କରୁଛନ୍ତି, ଖୁସି ହେଉଛି। ଆଗରୁ ଇଏ ହେଉଛି ଆଜ୍ଞା କାର୍ଯ୍ୟ ଆଜ୍ଞା ଆଗରୁ କୀର୍ତ୍ତିଦାସ ମନ୍ତ୍ରୀ ଥିଲେ, କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ ହେଇଛନ୍ତି।
ଚଢ଼ଉ କଲେ।
କୀର୍ତ୍ତିଦାସ ମନ୍ତ୍ରୀ ସବୁ ଥିଲାବେଳେ ସରକାର ଜାଣିଥିଲେ ମିଛରେ ଚଢ଼ବ, ସତ ଚଢ଼ଉ, ଟିକେ ଇମ୍ପାକ୍ଟ ପଡ଼ିବ, ଟାଇମ୍ ଲାଗିବ ଟିକେ।
ଯଦି ଆମେ ଦେଖିବା ଯୋଉ ଆଳୁ ମିଶନ ନୂଆ ସରକାର କେତେ ବଢେଇବେ କି ବଢେଇବେନି ନା ସେଇକୁ କିଛି କହିବେ?
ସରକାରଙ୍କ ଯଦି ସାମାନ୍ୟ ଦାୟିତ୍ୱବୋଧ ସମ୍ବେଦନା ଥାଏ, ସେ ପ୍ରଥମେ ଜାଣିବେ ଓଡ଼ିଆ ଲୋକଙ୍କୁ ଆଳୁ ପିଆଜ କରିବା। ସରକାରଙ୍କୁ ବଧେଇ ଦେବି। ସେ କୋଲ୍ଡ ଷ୍ଟୋର୍ କରୁଛନ୍ତି, ଖାଲି କୋଲ୍ଡ ଷ୍ଟୋର୍ କଲେ ହେବନି, କୋଲ୍ଡ ଷ୍ଟୋର୍ ଫାଙ୍କା ପଡ଼ିବ। ଚାଷ କରିବ, କୋଲ୍ଡ ଷ୍ଟୋର୍ କରିବ, ଟାଟାଠୁ ଇଲେକ୍ଟ୍ରିକ୍ ଡିବେଟ୍ ରିହାତି କରିବ, ସବୁ କରିବ, ଗୁଡ଼େ କୋଅର୍ଡ଼ିନେସନ୍ ଦରକାର। ତେଣୁ ଯୋଗାଣ, ସମବାୟ, କୃଷି ଆଙ୍କ ଭିତରେ କୋଅର୍ଡ଼ିନେଟ୍ ନ କଲେ ରାଜ୍ୟର କିଛି ହେବ ନାହିଁ। ଗୁଡ଼େ ପ୍ରଚାର ବିଜ୍ଞାପନ ଫୁଲମାଳ ଚାଲିବ, ଓଡ଼ିଆ ଯେଉଁ ଖାଲି ପଖାଳ କଂସାରେ ବସିଥିବ ସେଇ ଅବସ୍ଥା ରହିବ।
ନୂଆ ବଜେଟ୍ ଆସିଲା, କୃଷି ପାଇଁ କେତେ ଆଶା କରିଥିଲା ଆଉ କେତେ ମିଳିଛି ଆପଣଙ୍କୁ?
ନାଇଁ, ସେମାନେ ଧାନ କମିଟମେଣ୍ଟଟା ଯେଉଁ କଲେ ଗୋଟେ ବଡ଼ ହିଷ୍ଟୋରି କଥା, କିନ୍ତୁ ଆଉ ଯେଉଁ କଥା ବେଶୀ ବ୍ରେନ୍ ଲଗେଇନାହାନ୍ତି, ସେଇ କପି ପେଷ୍ଟିଂ ଅଫିସର ଯୋଡ଼ାଯୋଡ଼ି କରିଛନ୍ତି। ବଜେଟ୍ ପାଇଁ ଯେଉଁ କସରତ କରିବା କଥା, ସେ ମଧ୍ୟ ପାର୍ଟି ଅଫିସରେ ତାଙ୍କର କିଛି ରିସୋର୍ସ ଲୋକ ଯେମିତି ଅଛନ୍ତି ଆଜ୍ଞା, ପୂର୍ବତନ ସୁଦର୍ଶନ ନାୟକ ଯିଏ ଥିଲେ ଏକ୍ସ IAS officer, ସେମାନଙ୍କ କିଛି ଜ୍ଞାନ ଅଛି, ସେ କଥା କଲେନି। ଆଉ ଏବଂ ଯେଉଁ ଦୁଇଟା ଆଖୁ କଳ ଅମିତ ଶାହ ନିଜେ କହିଥିଲେ 90 ଦିନ ଭିତରେ ନୟାଗଡ଼ ଆଖୁକଳ ଚାଲିବ, ସେ ଚଲାଉନାହାନ୍ତି। ମୁଁ ବି ଅମିତ ଶାହଙ୍କ ଚିଠି ଲେଖିବି ଯେ 90 ଦିନ କହିଥିଲ, ମିନିମମ୍ ବଡ଼ମ୍ବା ଆଖୁ ନୟାଗଡ଼ ଆଖୁକଳ ତିର୍ତ୍ତୋଲ ଚିନିକଳ ଚଲାଇବା ପାଇଁ ସରକାର ନୂଆ ଯୋଜନା ତୁରନ୍ତ କରନ୍ତୁ। ବଜେଟ୍ରେ ପଇସା ଦେଲେ ନାହିଁ, ମାନେ ଭିଜନାରୀ ହେଉନାହାନ୍ତି।
ଯେତିକି ଆଶା କରିଥିଲା କେନ୍ଦ୍ରରୁ ଓଡ଼ିଶା ଆଶା କରିଥିଲା ସେତିକି ମିଳିପାରିଲା ନାହିଁ। ନୂଆ ସରକାର 20ଟି MP ଦେଇଛନ୍ତି, କିନ୍ତୁ ସେତିକି କାହିଁକି ମିଳିପାରିଲାନି?
ସେ ବା ବଡ଼ ନ୍ୟାସନାଲ୍ ପାର୍ଟି କାହିଁ ଦେବେ? ସିଏ ଆଣି ରିଜନାଲ୍ ପାର୍ଟିକି ଡରିବେ ତ ତାଙ୍କ MP ଆଉ ସେ କିଛି କହିପାରିବେନି। ସେ ତାଙ୍କୁ ଦେଲେନି। ଆଗ ତାଙ୍କର ପ୍ରାଇମେରୀ କାମ ହେଲା ଚନ୍ଦ୍ରବାବୁ ଆଉ ନୀତିଶ କୁମାର, ସେଥିପାଇଁ ଓଡ଼ିଶା ନେଗ୍ଲେକ୍ଟ ହେଲା। ଆଉ ଓଡ଼ିଶା ଭାଗ୍ୟରେ ଅବହେଳା ହେଇଥାଏ। ଆଗରୁ NDA ବାଲା ସ୍କୋପ୍ ଦେଉଥିଲେ, କିନ୍ତୁ ଏବେ ଇଣ୍ଡିପେଣ୍ଡେଣ୍ଟ ପରେ ଏଇ କିନ୍ତୁ ପ୍ରକୃତରେ ସେ ଅନୁସାରେ ଅନୁପାତରେ ଓଡ଼ିଶା ମିଳିଲା ନାହିଁ। ଯେଉଁ ରେଟ୍ରେ ଆଶା ଥିଲା ସେତେକୁ ଏତେ, ଏତେକୁ କେତେ, ସେତେକୁ ଏତେ, ଏତେକୁ କିଛି ନାହିଁ।
ଯଦି ଆମେ ଦେଖିବା 75, ମୋଦି ଯୋଉ ଗୋଟେ କଥା କହିଥିଲେ 75 ବର୍ଷ ପରେ ମୋ ସରକାରରେ ସମସ୍ତେ ରିଟାୟାରମେଣ୍ଟ ନେବେ, ତାଙ୍କର ଏବେ 74 ବର୍ଷ ହେଇଛି, 75 ବର୍ଷ ସେ ରିଟାୟାର ନେବେ କି?
ହଁ, ମାଳିକା କହୁଛି ମୋଦି ରିଟାୟାର୍ଡ଼ ହେବେ, ଦେଖାଯିବ।
ଆପଣ କ'ଣ କହୁଛନ୍ତି?
ମୁଁ ଶୁଣିଥିଲି ଜଣେ ବାବା ଦେଶର ପ୍ରଧାନମନ୍ତ୍ରୀ ହେବେ, ଯଦି ସମୟ ଆସିବ ଯୋଗୀ ହେଇଗଲେ ସତ ହେବ।